ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚିଗଲୁ ଓଡ଼ିଶା ମିନି କେଦାରନାଥ, ଯେଉଁକି ଆମର ଜଗତେଶ୍ୱର ଠାକୁର ଭିତରେ ପୂଜା ପାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି ମନ୍ଦିରରେ ଆସିକି ପହଞ୍ଚିକି। ସାମ୍ନାରେ ମନ୍ଦିର ଦେଖିପାରୁଥିବେ। ଆଉ ଛତିଆ ବଟ 2-4 କିଲୋମିଟର ଆଗକୁ ଆସିଲୁଣୁ। ଆଉ ବଡ଼ଚଣା ଟିକେ ପୂର୍ବରୁ ଯେଉଁ ବନ୍ଦାଳ ଗାଁ ହେଉଛି, ସେଇଠୁ ଭିତରକୁ ଆପଣ ଯିବେ।
ଉପୁଳା ପୋଲ।
ହୁଗୁଳା ପୋଲ।
ଉପୁଳା ପୋଲ।
ଉପୁଳା ପୋଲ।
ତାପରେ ପଡ଼ିବ ଟ୍ରେନ୍ ଲାଇନ୍। ଟିକେ ବାଟ ସେଠି ପଳେଇବ, କପାସ ଟିକେଟ ବଜାର।
ବନ୍ଧୁଗଣ, ହେଇ ମୋ ଟ୍ରେନ୍ ଲାଇନ୍ ଟିକେ ଆଗକୁ ଆସିଲା ପରେ ଫାଇନାଲିକୁ ଫଟଫଟିକି ବ୍ରେକ୍କୁ ଲଗେଇଲୁ ରେ, କାରଣ ବହୁତ ଭଲ ଜିନିଷ ଦେଖାଗଲା, ପୋଷ୍ଟର ଯୋଉ କି ବ୍ୟାନର ଲଗା ହେଇଛି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଗୋଟେ ବହୁତ ଭଲ ସୁନ୍ଦର ଭିଡ଼ିଓଟେ ହେବ, କାରଣ ଆମେ ଯାଉଛୁ ଆମର ଯେଉଁ ଓଡ଼ିଶା ମିନି ଅଯୋଧ୍ୟା, ମାନେ ମିନି କେଦାରନାଥ ହେଇଛି, ସରି, ଅଯୋଧ୍ୟା କହିଦେଲି, ମିନି କେଦାରନାଥକୁ। ଆମର ଏଇଟା ହେଇଛି ଯାଜପୁର ବଡ଼ଚଣା। ଏଇଟା କେଉଁ ଜାଗା? ବରାଙ୍ଗ। ଯାଜପୁର ବଡ଼ଚଣା ବରାଙ୍ଗରେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା ହେଉଛି ଯେଉଁ ଯାଜପୁର ହାଇୱେ। ଆଉ ଏଠୁ ଆମର ଛତିଆ ବଟ 2-4 କିଲୋମିଟର ଆଗକୁ ଆସିଲୁଣୁ। ଆଉ ବଡ଼ଚଣା ଟିକେ ପୂର୍ବରୁ ଯେଉଁ ବନ୍ଦାଳ ଗାଁ ହେଉଛି, ସେଇଠୁ ଭିତରକୁ ଆପଣ ଯିବେ। ଆଉ ଏଠୁ ଅଳ୍ପ କିଲୋମିଟର ରହିଲା। ତ ମୁଁ କହିଲି ଏଇଠୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଅତି ସୁନ୍ଦର ଭିଡ଼ିଓ ହେବ, ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ମଜା ଆସିବ। ବବାଲିଆ, ମାନେ ଓଡ଼ିଶାର ପ୍ରଥମ ଥର ପାଇଁ ମିନି କେଦାରନାଥ ଯାଉଛୁ। ଛତିଆ ବଟଠୁ 5 କିଲୋମିଟର ଆଗକୁ, ବଡ଼ଚଣା ପୂର୍ବରୁ ଯେଉଁ ବନ୍ଦାଳ ପଡ଼ୁଛି ଗୋଟେ, ଦେଖିଦେବ, ଏଇ ବ୍ୟାନର ଲଗାଇଛି। ବନ୍ଦାଳଠୁ ଏମିତି ଭିତରକୁ ଯିବେ, ଏଇ ରୁଟ୍ରେ ଯିବା। ଆଉ ବହୁତ ଏକ୍ସାଇଟମେଣ୍ଟ, ଖୁସି ଭାଇ ତ ଆମର ଗାଡ଼େଙ୍ଗେ। ଆଉ ହୁଗୁଳା ପୋଲ।
ଉପୁଳା ପୋଲ।
ଉପୁଳା ପୋଲ।
ତାପରେ ପଡ଼ିବ ଟ୍ରେନ୍ ଲାଇନ୍। ଟିକେ ବାଟ ସେଠି ପଳେଇବ, କପାସ ଟିକେଟ ବଜାର ପଡ଼ିବ, ଦି ଚାରିଟା ଖଣ୍ଡେ ଦୋକାନ ପଡ଼ିବ ଡାହାଣ କରେ ବାଁ କରେ। ତା ଆଗକୁ ଜଷ୍ଟ 70 ଫୁଟ ଖଣ୍ଡେ ପଳେଇବ, 100 ଫୁଟ ଭିତରେ ପଳେଇବ, ସେଠି ଦେଖିବ ଲେଖା ହେଇଛି ଗୋଟା କି ଧାମ ଗୋଟା ଲେଖା ହେଇଛି ସେଇଠୁ।
କେଦାରନାଥ।
ଜଗତେଶ୍ୱର ଧାମ।
ନା, ଜଗନ୍ନାଥ ଧାମ ନା କଣ ଗୋଟା ଏମିତି ଲେଖା ହେଇଛି, ସେ ଯୋଉ ବୋର୍ଡ ଗୋଟା ରହିଛି। ବାଁ ପଟୁ ଭାଙ୍ଗିବ, ବାଁ ପଟୁ ଭାଙ୍ଗିଲେ ଆଉ ଏଠୁ ହବ ତଥାପି 4, 1, 5, 5.5, 5 ଆଉ ଧର।
ଏଠୁ କେତେ କିଲୋମିଟର ହବ? ହଉ, ପଚାରିଲୁ ରାସ୍ତାରେ ଜାଣିନୁ ତ ଭାଇ ଆମକୁ ଆଡ୍ରେସ୍ କହିଲେ, ଫଲୋ କରିକି ଯିବା। ଆଉ ବରାଙ୍ଗି, ବରାଙ୍ଗି। ହଉ ଭାଇ, ଧନ୍ୟବାଦ। ବରାଙ୍ଗି ଗାଡ଼େଙ୍ଗେ ସାନ ଝିଅ। ଯେମିତି ଭାଇ କହୁଥିଲେ କି ଏଇ ଟ୍ରେନ୍ ଲାଇନ୍ କ୍ରସ୍ କଲା ପରେ ଆଉ 4 କିଲୋମିଟର ଆଗକୁ ପଡ଼ିବ, ତ ମୁଁ ଭିଡ଼ିଓ କରିଦେଲି। ଆମେ ତ ହଇରାଣ ହେଇକି ଯାଉଛୁ, ତାକି ଆପଣ ଭିଡ଼ିଓ ଦେଖି ଡାଇରେକ୍ଟ ପହଞ୍ଚିବେ, କାହାକୁ ପଚରା ପଚରା ନ କରିକି, ନାଇଁ। ଏ ରାଜା। ବନ୍ଧୁଗଣ, ହେଇ ମୋ ଟ୍ରେନ୍ ଲାଇନ୍ ଟିକେ ଆଗକୁ ଆସିଲା ପରେ ଫାଇନାଲିକୁ ଫଟଫଟିକି ବ୍ରେକ୍କୁ ଲଗେଇଲୁ ରେ, କାରଣ ବହୁତ ଭଲ ଜିନିଷ ଦେଖାଗଲା, ପୋଷ୍ଟର ଯୋଉ କି ବ୍ୟାନର ଲଗା ହେଇଛି, ଜଗନ୍ନାଥ ଧାମ। ଆଉ 1 କିଲୋମିଟର ଏଇଠୁ ସିଧା ଯିବେନି, ଏ ପୋଷ୍ଟର ଦେଖିଦେବେ ଏଇଠି। ଏଇଠୁ ଆଉ 1 କିଲୋମିଟର। ଜୟ ଜଗନ୍ନାଥ। ଭାଇରେ, କେଦାରନାଥ ତ ଯାଇପାରିଲୁନୁ, ଭାଗ୍ୟରେ ନାହିଁ। ତ ଆମର ଓଡ଼ିଶାରେ ଯେଉଁ ମିନି କେଦାରନାଥ ଖୋଲା ହେଇଛି, ସିଧା ସକାଳୁ ରାତିରେ ଭିଡ଼ିଓ ଦେଖିଲୁ, ସକାଳେ ଫଟଫଟିକୁ ନେଇକି ସିଧା ଧାଇଁଲୁ। ଭାଇରେ, ଏକେଲା ଆଇଲି, କେହି ଆସିଲେନି। ଭାଇ ଆମର 2 ଜଣ ଗୋଟେ ବାଇକ୍ରେ ଆଇଲେ, ମୁଁ ଏକେଲା ଆଇଲି। ମୁଁ କହିଲି ଯିବି, ଭିଡ଼ିଓ କରିବି, ସକାଳେ ଅପଲୋଡ଼ କରିବି, ସବୁ ଭ୍ୟୁ କ'ଣ ଖାଇଯିବି। ଆଉ ବହୁତ ଖୁସି ଲାଗୁଛି ଭାଇ, ସତ କହୁଛି, ହୃଦୟ ସହିତ ବହୁତ ଖୁସି ଲାଗୁଛି। କାରଣ ଭାଇ ବହୁତ ଇଚ୍ଛା ତ, ମାନେ ମୋର ତ କ'ଣ ସମସ୍ତିଙ୍କର ଇଚ୍ଛା ଥାଏ କି ଜଗନ୍ନାଥ ଯେଉଁ ଆମର କେଦାରନାଥ ଯିବାକୁ। ତ କିଏ ଯାଇପାରେ, କାହାର ଡୋରି ନ ଲାଗେ ନ ଯାଇପାରେ। ତ ଆମର ଓଡ଼ିଶାରେ ଖୋଲି ଯାଇଛି କେଦାରନାଥ, ତ ନିହାତି ଯିବା। ଆଉ ଏଇଟା ଜଗନ୍ନାଥ ଧାମ କ'ଣ ଲେଖା ଅଛି? ଏ ଜଗତେଶ୍ୱର ଧାମ, ସରି, ଜଗତେଶ୍ୱର, ଯେଉଁ ଆମର ଶିବଙ୍କର ଗୋଟେ ଅବତାର ଜଗତେଶ୍ୱର ଧାମ, ମାନେ କେଦାରନାଥ ମନ୍ଦିରର କପି ମନ୍ଦିର ହେଇଛି। ଆଉ ଠାକୁର ଅଛନ୍ତି ଜଗତେଶ୍ୱର। ଜୟ ଜଗତେଶ୍ୱର। ଆରେ କିଏ ରେ ଭାଇ? ମୁଁ ଫାଇନାଲି ଆସିକି ପହଞ୍ଚିଗଲୁ ଓଡ଼ିଶା ମିନି କେଦାରନାଥ, ଯେଉଁକି ଆମର ଜଗତେଶ୍ୱର ଠାକୁର ଭିତରେ ପୂଜା ପାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି ମନ୍ଦିରରେ ଆସିକି ପହଞ୍ଚିକି। ସାମ୍ନାରେ ମନ୍ଦିର ଦେଖିପାରୁଥିବେ ବହୁତ। ଆଉ ବୁଲୁ ଗାଡ଼େଙ୍ଗେ ବହୁତ ମାନେ ଘଣ୍ଟେ 2 ଘଣ୍ଟା ସଫର କଲା ପରେ ଫାଇନାଲି ଆସିକି ପହଞ୍ଚିଗଲୁ। ଯିବା, ଠାକୁରଙ୍କ ଦର୍ଶନ କରିବା ଆଉ ଆପଣଙ୍କୁ ବି କରାଇବା। ଆଉ ଏମିତି କିଛି ଏଇଭଳିଆ ଦେଖିପାରୁଥିବେ, ମୁଁ ବୁଲେଇକି ଆପଣଙ୍କୁ କ୍ୟାମେରା ଦେଖାଉଛି। ମାନେ ମନ୍ଦିର କାମ ଏମିତି ଚାଲିଛି। ଆଉ ଏବେ ପ୍ରତିଷ୍ଠା ହେଇଛି ରିସେଣ୍ଟଲି। କେବେ ହେଇଥିଲା କି ଦେଖିଛୁ ଏଇଟା? ଏତେ ତ ଆମେ ରିସର୍ଚ୍ଚ କରିନୁ, କାଲି ଦେଖିଲୁ ଯେମିତି ୟୁଟ୍ୟୁବରେ ଭିଡ଼ିଓ, ସିଧା ଆସିଲୁ। ତାଙ୍କ ବିଷୟରେ ବେଶୀ କିଛି ରିସର୍ଚ୍ଚ କରିନୁ କେବେ କ'ଣ ହେଲା। ମନ୍ଦିର ଭିତରକୁ ଗଲା ପରେ ଦେଖିବା, ବୁଝିବା କ'ଣ କେବେ ହେଇଛି। ଆଉ ଭାଇ, ମୁଁ ଦେଖିପାରୁଥିବେ ମନ୍ଦିର ଭିତରଟା କିଛି ଏଇଭଳିଆ, ସବୁଆଡ଼େ ଧୁଆ ଧୁଇ ହେଇକି, ମାନେ ରିସେଣ୍ଟଲି ହେଇଛି ତ ପାଣି ଏ ସିମେଣ୍ଟ ଯେଉଁ ହେଇଛି, ପାଣି ପଡ଼ିଛି ସବୁଆଡ଼େ, ନାଇଁ? ଭଲ ଲାଗୁଛି। ଆଉ ସକାଳ ଟାଇମ୍ କେତେ ଟାଇମ୍ ହେଲାଣି? 8:30 ଟାଇମ୍ ହେଲାଣି। ଆଉ ଦେଖିପାରୁଥିବେ ଯେମିତି ଆମର ମିଡ଼ିଆ ଭାଇ ବି ଆଇଛନ୍ତି, ସୁଟିଂ ହେଇ ଚାଲିଛି। ଯେହେତୁ ନୂଆ ହେଇଛି, ସବୁ ମିଡ଼ିଆ ଫିଡ଼ିଆ ଆମ ଭଳିଆ ଛୋଟ ଛୋଟ ମୋଟ ବ୍ଲଗର ଆଇଛନ୍ତି ଭିଡ଼ିଓ କରିବାକୁ ଯେ ଆମେ ବି ତାଙ୍କ ସାଥିରେ ସାମିଲ ହେବା, ଗୋଟେ ସୁନ୍ଦର ଭିଡ଼ିଓ କରିବା ଚାରିକରର। କାମ ଜୋରସୋର ଚାଲିଛି ଚାରିକର। ଆଉ ମନ୍ଦିରଟା ପ୍ରତିଷ୍ଠା ହେଇଯାଇଛି, ମାନେ ଧୀରେ ଧୀରେ କାମ ଚାଲିଛି। ଆଉ ଆହୁରି ଏଠି ବହୁତ ଟାଇମ୍ ଲାଗିବ ନା? ପୁରା ଗଛ ଫଛ ଲାଗିକି ଦେଖ, ଛୋଟ ଛୋଟ ହେଇଛି ତ ପୁରା ଫୁଲ୍ ଘାସ ମାସ ହେଇକି ଗଛ ହେରିକା ବଡ଼ ହେଇଯିବ, ପୁରା ବବାଲିଆ ଜାଗାଟା ଲାଗିବ। ହେଁ, ଆଉ ଲୋକ ଧୀରେ ଧୀରେ ଜାଣୁଛନ୍ତି, ଆମେ ବି ଆଇଛୁ ଏ ଭିଡ଼ିଓ ମାଧ୍ୟମରେ ଦେଖିକି ଯିବା। ଏ କରରେ ହେଉଛନ୍ତି ଶ୍ରୀରାମଙ୍କ ମନ୍ଦିର, ହନୁମାନ ମନ୍ଦିର ନା? ଜୟ ଶ୍ରୀରାମ। ହନୁମାନ ମନ୍ଦିର। ହଁ, ହଉ ଯିବା। ଏଟା ପଛ କର, ମନ୍ଦିରକୁ ଯାଇନୁ, ଯିବା ମନ୍ଦିରକୁ ଯିବା। ଆଉ ଦେଖିପାରୁଥିବେ ମନ୍ଦିର ଭିତରଟା କିଛି ଏଇଭଳିଆ। ଆଉ ଚାରିକର ମାନେ ଛୋଟ ମୋଟ କାରୁକାର୍ଯ୍ୟ ମୂର୍ତ୍ତିର ପୁରା ସବୁ ଦେବୀ ଦେବତାଙ୍କ ମୂର୍ତ୍ତି ହେଇଛି। ହଁ, ଆଉ ଚାରିକର ଆପଣଙ୍କୁ ବୁଲେଇ ଦେଉଛି, ଆପଣ ଦେଖିବେ। ଆଉ ଭାଇ, ଆମେ ତ ଡାଇରେକ୍ଟ କାଲି ଭିଡ଼ିଓ ମାଧ୍ୟମରେ ଦେଖିକି ଆସିଲୁ, ବେଶୀ କିଛି ଜାଣିନୁ। ଯିବା ଆମ ପୂଜାରୀଙ୍କୁ ପଚାରିବା, ମାନେ ଏଇଟା କେବେଠୁ ହେଲାଣି ଆଉ କ'ଣ ପ୍ରପର ଆଡ୍ରେସ୍। ଆଉ ମ୍ୟାପ୍ରେ ମାରିଲେ ତ କିଛି ଆସୁନି ଏମିତି। ଆଉ ଦେଖିବା କ'ଣ ଆଡ୍ରେସ୍ ପଚାରିବା, କ'ଣ କେବେଠୁ ହେଲାଣି। ଆଉ ହଉ, କ'ଣ ଏଇଟା କିଛି ମନ୍ଦିର ବିଷୟରେ କୁହନ୍ତୁ।
ମନ୍ଦିର ଆଜ୍ଞା 30 ବର୍ଷ ହେଲା ପଡ଼ିଥିଲା। ଜଣେ ସତ୍ୟମ ବୋଲିକିରି ସେ ଭକ୍ତ ଆସି ପହଞ୍ଚିଲେ। ପହଞ୍ଚିବା ହେତୁ ଗଲେ ମନ୍ଦିର କରିବେ, ଗ୍ରାମବାସୀ ଡକାଡକି କଲେ। ଡକାଡକି କରିବା ଭିତରେ ଆମେ କହିଲୁ ଆଜ୍ଞା କରିବେ, କହିଲେ ହଁ, ଆମର ଭରସା ରହିଲା। ସେ ତା ସତ୍ୟ କାମ ବି କରିଛନ୍ତି ସତ୍ୟ। ଆମର ଜିଲ୍ଲା ହେଉଛି ଯାଜପୁର, ବର୍ତ୍ତମାନ ବ୍ଲକ, ଏ ଗାଁ ହେଉଛି ବରାଁ ଗାଁ, ଜଗେଶ୍ୱର ଠାକୁର। ବର୍ଷ ଭିତରେ ଆଜ୍ଞା ସେ କମ୍ପ୍ଲିଟ୍ ପୁରା କରିଦେଲେ। ବର୍ଷ ଭିତରେ କମ୍ପ୍ଲିଟ୍ କରି ପୂଜାଟା ଚାଲିଛି। ଆମର ଇଏ ଅକ୍ଷୟ ତୃତୀୟାରେ 25 ହେଲା 30 ତାରିଖ, 30 5 ଯାଏଁ ହେଲା। ଲୋକ ପୁରା ପ୍ରବଳ ହେଲେ, ପୁରା ଯାତ୍ରୀ ଆମେ ବି କଣ୍ଟ୍ରୋଲ କରିପାରିବୁନି ବହୁତ ପ୍ରକାର। ତାପରେ ବୁଝାମଣା ଚାଲିଛି। ଏବେ ବି ଲୋକ ସଦାବେଳ ପାଇଁ ଜାମ୍ ରହୁଛନ୍ତି ବହୁତ ଆଡ଼ୁ, ମାନେ ଆମର ଭଦ୍ରକ, ବାଲେଶ୍ୱର, ଆରେ ଏଠୁ ଆସୁଛନ୍ତି ତାରିଣୀ ଫାରିଣୀ, ବହୁତ ଆଡ଼ୁ ଲୋକ ସବୁ ଆସିକିରି ବୁଲି ବାଲିକି ଯାଉଛନ୍ତି। ଆଉ କହିକି
ହଉ, ଯେମିତି ଜାଣିଲେ ତାଙ୍କ ଡିଟେଲ୍ସ, ଆଉ ବହୁତ ଖୁସି ଲାଗୁଛି, କାରଣ ଆମେ ବି ଏଇ ଭିଡ଼ିଓ ଦେଖିକି ଆସିଛୁ। ଆଉ ଦିନକୁ ଦିନ ବି ଲୋକ ମଧ୍ୟ ଭିଡ଼ ହେବେ ଲାଗି ରହୁଛନ୍ତି। ଆଉ ଗୋଟେ ଟାଇମ୍ ଆସିବ, ଏଠି ଜାଗା ବି ହେବନି, କାରଣ ଆମର ଯେଉଁ କେଦାରନାଥ ଯାହାର ଯାଇପାରୁନାହାନ୍ତି, ଯିଏ ବହୁତ ଦୂର ପଡ଼ିଯାଉଛି, ସେକେଣ୍ଡ ମାନେ ମିନି କେଦାରନାଥ ଭାବେ ଓଡ଼ିଶାରେ ଆସିକି ଆପଣମାନେ ଆରାମରେ ବୁଲିକି ଯାଇପାରିବେ। ମାନେ ଗୋଟେ ଫିଲ୍ ହେବ କି ହଁ, ଆମେ ବି କେଦାରନାଥ ଯାଉଛୁ, ବୁଲିକି ଆସିଲୁ। ଆଉ ଯେମିତି ଆମେ ଆସିଲୁ, ଆମେ ବୁଲିକି ଗଲୁ। ହଉ।
ମାନେ ସବୁଦିନେ ସନ୍ଧ୍ୟା 7ଟା, 8ଟା, 9ଟା ପର୍ଯ୍ୟନ୍ତ ବି ରହୁଛନ୍ତି।
ଯେମିତିକି ଦେଖିପାରୁଥିବେ, ଆମର ମିଡ଼ିଆ ଭାଇ ଆଉ ସବୁ ଧୀରେ ଧୀରେ ଆଉଛନ୍ତି ମାନେ କଭର୍ କରିବାକୁ। ଆଉ ବହୁତ ଭଲ ଲାଗୁଛି କି ଆମର କେଦାରନାଥ ନ ଯାଇପାରିଲେ ଆମ ଓଡ଼ିଶା ମିନି କେଦାରନାଥ କମ୍ ସେ କମ୍ ବୁଲିକି ସେଇଟା ଗୋଟେ ଯାହାର ଇଚ୍ଛା ସେଇଟା ପୂରଣ ହେଇପାରୁଛି। ଯେମିତିକି ଦେଖିପାରୁଥିବେ, ମନ୍ଦିର ସେକର ସାଇଡ଼୍ରେ ଆମର ହନୁମାନଙ୍କ ମନ୍ଦିର, ଏକର ହେଉଛି ମାଆଙ୍କ ମନ୍ଦିର। ଆଉ ଚାରିକରେ ମଧ୍ୟ ମନ୍ଦିର ହେଉଛି, ଧୀରେ ଧୀରେ କାମ ଚାଲିଛି। ଆଉ ସବୁ ଦେବୀ ଦେବତାଙ୍କ ମନ୍ଦିର ହେବ, ଧୀରେ ଧୀରେ କାମ ଚାଲିଛି, ଯେହେତୁ ପେଣ୍ଡିଂ ଥିଲା ବହୁତ ବର୍ଷଠୁ, ଆପଣ ଦେଖ ଶୁଣିଲେ ମାନେ ଭିତରେ ତ ଧୀରେ ଧୀରେ ହେଉଛି। ଆଉ ଭକ୍ତ ମଧ୍ୟ ଦୂର ଦୂର ବାଟରୁ ଆସୁଛନ୍ତି ଆଉ ଭିଡ଼ ବି ହେଉଛି ଦିନକୁ ଦିନ। ତାଙ୍କ କହିବା କି ପର୍ ଡେ ଲୋକ ଭରପୁର ଭିଡ଼, ସବୁଦିନ ଅପେକ୍ଷା ନେକ୍ସଟ ନେକ୍ସଟ ଦିନ ବହୁତ ଭିଡ଼ ହେଉଛି। ଆଉ ଖୁସି ଲାଗୁଛି ଆସିକି ଏ ଜାଗାକୁ ଆସିଲୁ ଆମେ, ଯେଉଁ କହନ୍ତି କି କି ବହୁତ ଖୁସି ଲାଗୁଛି।
ଯେମିତି ଦେଖିପାରୁଥିବେ, ମନ୍ଦିର ପଛପଟ ଆଉ ମନ୍ଦିର କରରେ ଗୋଟେ ପୋଖରୀ ଅଛି। ଆଉ ପଛ ଭିଉଟା କିଛି ଏଇଭଳିଆ, ବିଲକୁଲ ଭଲ ଜାଗାଟା। ଆଉ ମନ୍ଦିର କାମ ଚାଲିଛି, ବହୁତ ଖୁସି ଲାଗେ। ଦେଖିପାରୁଥିବେ, ଗଛ ଫଛ ଲାଗି ପୁରା ଜୋରସୋର ସେ କାମ ଚାଲିଛି। ଯେହେତୁ ବହୁତ ବର୍ଷଟା ପେଣ୍ଡିଂ ପଡ଼ିଥିଲା ମନ୍ଦିରଟି, ଜଣେ ଆସିକି ଭକ୍ତ ବର୍ଷେ ଭିତରେ କମ୍ପ୍ଲିଟ୍ କରିଦେଲେ, ବହୁତ ଭଲ ଲାଗିଲା। କ'ଣ ବୁଲୁ ବାବୁ? ବୁଲୁ ବିଚାରା ମନ୍ଦିର ଭିତରକୁ ଯାଇପାରୁନି, କାରଣ ବହୁତ ବଡ଼ ସମସ୍ୟା। ଆଉ କିଛି ନାହିଁ, ବାହାରୁ ବାହାରୁ ଦର୍ଶନ କଲେ ଏଇଟା ଖୁସି ଲାଗୁଛି। ଆଉ ଏତେ ଦୂର ଆସିକି ମାନେ ବହୁତ ଭଲ ଲାଗିଲା। ମାନେ ଯେବେଠୁ ମୋବାଇଲରେ ୟା ୟୁଟ୍ୟୁବରେ ୟା ଇନଷ୍ଟାରେ ଦେଖିଛି, ମଣିଷ କେମିତି ଯିବି କେମିତି ଯିବି, ଆଉ ଅଚାନକ କାଲି ପ୍ରୋଗ୍ରାମ୍ କଲୁ, ଆଜି ସକାଳେ ଆସିକି ମନ୍ଦିର ପହଞ୍ଚିଲୁ, ବହୁତ ଭଲ। ଯେମିତି ଦେଖିପାରୁଥିବେ ଭାଇମାନେ, ଆମେ ସକାଳୁ ଟିକେ ପଳେଇ ଆସିଲୁ। ଯେମିତି ଟାଇମ୍ ଗଡ଼ି ଗଡ଼ି ଯାଉଛି, ସେମିତି ଭକ୍ତମାନେ ମାଡ଼ି ମାଡ଼ି ଯାଉଛନ୍ତି, ପୁରା ଭିଡ଼ର ଭରପୁର। ଆଉ ବହୁତ ଖୁସି ଲାଗୁଛି ଆସିକି। ଆଉ ଦେଖିବା ବୁଲୁକୁ ପଚାରେ, ମନ୍ଦିର ଗଲାନି, କେମିତି ଲାଗିଲା ମନ୍ଦିର?
ସେତିକି ରହିଗଲା ଟିକେ।
ରହିଗଲା, ଆଉ ନେକ୍ସଟ ଟାଇମ୍ କେବେ ହବ? ତୋର ବର୍ଷେ ପରେ ନା କେତେ ଦିନ?
ବର୍ଷେ ପରେ।
ବର୍ଷେ ପରେ।
ମନ୍ଦିର।
ଆଚ୍ଛା, ମନ୍ଦିର କେମିତି ଲାଗିଲା ସୁନୀଲ ଭାଇ?
ପୁରା ଏକ ନମ୍ବର ହେଇଛି, ଭଲ ଲାଗିଲା।
ବଢ଼ିଆ ହେଇଛି। ହଁ, ଯାଇ ହବ। ମାନେ ଆମର ଯେଉଁମାନେ ସେଠି କେଦାରନାଥ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ, ବହୁତ ଭଲ। ମାନେ ଆମ ଓଡ଼ିଶାରେ କମ୍ ସେ କମ୍ ଆସିକି ବୁଲି ପାରିବେ। ଆଉ ସେମ୍ ସେମ୍ ଡିଟୋ କପି, ମାନେ ଉଠେଇକି ଆଣିକି ଥୋଇ ଦେଇଛନ୍ତି, ମିନି ସେମ୍ ସେମ୍। ସେଠି ବାକି ଗୋଟେ ଜିନିଷ କ'ଣ ଜାଣିଛ? ସେଠିକି ଚଢ଼ିବାକୁ ଟିକେ କଷ୍ଟ, ଘୋଡ଼ା ଗାଡ଼ି ବହୁତ। ଏଠି ଆସିବାକୁ ଟିକେ ଆସାନି, ମାନେ ବେଶୀ କିଛି ପାହାଡ଼ ଫାହାଡ଼ ନାହିଁ, ମାନେ ନର୍ମାଲ ହେଇ ରୋଡ଼ରେ ସାଇଡ଼୍ରେ ହିଁ ହେଇଛି। ଭାଇ, ମୋ ଭଲସେ ଦର୍ଶନ ହେଇଗଲା। ଆଉ ଘଣ୍ଟେ ଅଧଘଣ୍ଟେ ଚାରିକର ବସା ବସି କରିକି ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଖୁସି ଶାନ୍ତି ମଧ୍ୟ ଲାଗିଲା। ଆଉ ଯିବା ଏବେ ଫେରିବା ଘରକୁ। ଆମେ ତ ଯାଉଛୁ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଯେକୌଣସି ଜାଗା ଦେଖୁଛନ୍ତି, ନିହାତି ଥରେ ଆସିକି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିରଟେ। ଆଉ ଆମର କେଦାରନାଥ ଯାଇପାରିଲେନି, କମ୍ ସେ କମ୍ ଆମ ଓଡ଼ିଶା ମିନି କେଦାରନାଥ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଭାଇମାନେ, ଆସିବାକୁ ମ୍ୟାପ୍ ମାରିଲେ ମିନି କେଦାରନାଥ ଏମିତି କିଛି ଆସୁନି। ଦେଖିବା କ'ଣ ଆଉଛି ପ୍ରପର ଲୋକେସନ୍। ବରାଙ୍ଗ। ମାନେ ଏଇ ଦେଖିପାରୁଥିବେ। ବଢ଼ିଆ। ଆପଣମାନେ ମାରିବେ କ'ଣ, ଜଗତେଶ୍ୱର ଶିବ ଟେମ୍ପଲ ବରାଙ୍ଗ ନାଇଁ, ଜଗତେଶ୍ୱର ଶିବ ଟେମ୍ପଲ ବରାଙ୍ଗ ମାରିଲେ ପ୍ରପର ଲୋକେସନଟା ଏଇଠି ଆପଣଙ୍କୁ ପାଇବେ। ମାନେ ପ୍ରପର ଲୋକେସନ ଜଗତେଶ୍ୱର ଶିବ ଟେମ୍ପଲ ବରାଙ୍ଗ, ଏଇ ମାରିଲେ ପ୍ରପର ଲୋକେସନ। ଆଉ ଯାହା ମିନି କେଦାରନାଥ ଫେଦାରନାଥ ଯାହା ବି ମାରନ୍ତୁ, ଆସୁନି। ତ ଆଶା କରୁଛି ସର୍ଚ୍ଚ କରିକି ଜାଣିଲେ ଏଇ ଜାଗାକୁ ପହଞ୍ଚିବ। ଆଉ ଯାଉଛୁ। ଆଉ ଯଦି ଆପଣ ତମ ଛୋଟ ତମ ଗରିବ ଭାଇର ମିନି ବ୍ଲଗ୍ଟି ଭଲ ଲାଗିଲା, ତ ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର, କମେଣ୍ଟ କରିଦେବେ। Thank you so much Dost, love you all.